କେନ୍ଦ୍ରାପଡ଼ାରେ ମଧ୍ୟ ଭୋଟ ପଡ଼ିବ 1 ତାରିଖରେ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନର ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଠି 1445 ବୁଥକୁ ପୋଲିଂ ପାର୍ଟି ଯାଉଛନ୍ତି। ଇଏ ହେଉଛି ଏବେକାର ସବୁଠୁ ବଡ଼ ଅପଡେଟ୍। ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ସମସ୍ତ ପ୍ରସ୍ତୁତି ସରିଛି, 1 ତାରିଖରେ ଭୋଟ ପଡ଼ିବ କେନ୍ଦ୍ରାପଡ଼ାରେ। ଭୋଟରମାନେ ତ ଖୁବ୍ ଉତ୍ସାହିତ ଅଛନ୍ତି, ଏପଟେ ନେତା ରାଜନେତାମାନେ ଆଶାବାଦୀ ଅଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ଏଥିପାଇଁ କେତେ ପ୍ରସ୍ତୁତି?
ଦେଖନ୍ତୁ ପ୍ରବୀଣ, ପ୍ରଶାସନ ତରଫରୁ ଭୋଟ ସୁରୁଖୁରୁରେ ହେବା ପାଇଁ, ଅବାଧ୍ୟ ଭାବରେ ହେବା ପାଇଁ, ଅହିଂସା ଭାବରେ ହେବା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଇଭିଏମ୍, ଅନ୍ୟ ସାମଗ୍ରୀ ଗୁଡ଼ିକ ପୁଲିଂ ପାର୍ଟି ଜରିଆରେ ପୁଲିଂ ଷ୍ଟେସନକୁ ଯାଉଛି। ଆମର ଯେଉଁ 1445 ବୁଥ୍ ରହିଛି, ସେ 1445 ବୁଥ୍ ଭିତରୁ 245 ବୁଥକୁ ଚିହ୍ନଟ କରାଯାଇଛି, ଯେଉଁଠି କ୍ରିଟିକାଲ ବୁଥ୍ ରହିଛି ସେ ଜାଗାରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ଆଉ କ୍ୟାମେରା ଟିମ୍, 58ଟି କ୍ୟାମେରା ଟିମ୍ ମଧ୍ୟ ରଖାହେଇଛି, ବୁଲାଯାଉଛି। ଏବଂ ୟାପରେ ଏଇ ଯେଉଁ ଦୃଶ୍ୟ ଆମ ପଛରେ ଦେଖୁଛନ୍ତି, ଗାଡ଼ି ପାସ୍ କରୁଛି, ସବୁ ବୁଥ୍ ଟିମ୍ ଗୁଡ଼ିକ ଯାଉଛି। ଏହା ବ୍ୟତୀତ ମଧ୍ୟ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। ଏ ସବୁ ପରେ ମଧ୍ୟ ଯେତେବେଳେ ସୁରୁଖୁରୁରେ ପୁଲିଂ ପାର୍ଟିମାନେ କେମିତି ପହଞ୍ଚିବେ, ସେମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ପାଖାପାଖି 2000 ଗାଡ଼ି ବୁକିଂ କରାଯାଇଛି ଏବଂ ସେମାନଙ୍କ ଜରିଆରେ ମୁଭମେଣ୍ଟ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 5000ରୁ ଉର୍ଦ୍ଧ୍ୱ ପୋଲିସ ବର୍ତ୍ତମାନ ଡ୍ୟୁଟିରେ ରହିଛନ୍ତି। ଆହୁରି ଅଧିକ ପୋଲିସ ମଧ୍ୟ ଅଛନ୍ତି, ଅଫିସରମାନେ ମଧ୍ୟ ବାହାରୁ ଆସୁଛନ୍ତି। ଯାହା ଆମେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ସୂଚନା ନେଉଥିଲୁ ଯେ ଯେଉଁ ଅଧିକାରୀମାନେ ଅଛନ୍ତି, ଏସ୍ପିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ, ସେମାନେ ତନ ତନ କରି ବିଭିନ୍ନ ଜାଗାରେ ଦେଖୁଛନ୍ତି। ଯେହେତୁ ଶେଷ 48 ଘଣ୍ଟା ସବୁବେଳେ ଇମ୍ପୋର୍ଟାନ୍ସ ଥାଏ, କାହିଁକିନା ବିଭିନ୍ନ ଦଳର ଲୋକମାନେ ନିଜ ଅକ୍ତିଆରକୁ ଭୋଟକୁ ନେବା ପାଇଁ ଚେଷ୍ଟା କରନ୍ତି। ସେସବୁ ଯେମିତି ନଜର ରଖିବା ପାଇଁ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଭିତରେ କୋଅର୍ଡିନେସନ ମିଟିଂ ହେଉଛି ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ମାଇକ୍ରୋ
ଜିଲ୍ଲା ପ୍ରଶାସନ ସହିତ ପୋଲିସ ପ୍ରଶାସନ ଭିତରେ ପରିଚାଳନା, ଇଏ ସମସ୍ତ ବନ୍ଦୋବସ୍ତ ଆବଶ୍ୟକ। ଏବଂ ସବୁଠୁ ବଡ଼ କଥା, ଯେମିତି ଖରା ହେଉଛି ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବଡ଼ ଫୋକସ୍ର ଆବଶ୍ୟକତା ରହୁଛି, ଯେମିତି ଖରା ଭିତରେ ଲୋକ ମତଦାନ କେନ୍ଦ୍ରକୁ ଆସିବେ ଏବଂ ଭୋଟ ଦେଇକି ଯିବେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଭାତ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ ଏବଂ କେନ୍ଦ୍ରାପଡ଼ାରେ ଭୋଟ ପାଇଁ, ନିର୍ବାଚନ ପାଇଁ କେତେ ପ୍ରସ୍ତୁତି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।